ବାଲେଶ୍ୱର ରେମୁଣା ମନ୍ଦାରପୁର ତ୍ରିବେଣୀ ଘାଟରେ ଅଘଟଣ। ବୁଢ଼ାବଳଙ୍ଗ ନଈରେ ବୁଡ଼ିଯାଇ ଜଣେ ମୃତ, 2 ନିଖୋଜ। ସୌଭାଗ୍ୟବଶତଃ ଅନ୍ୟ 2 ଜଣ ପହଁରି ପହଁରି କୂଳରେ ଲାଗିଯାଇଛନ୍ତି। ନିଖୋଜ 2 ଜଣଙ୍କୁ ପତ୍ତା ଲଗାଇବା ପାଇଁ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପୋଲିସ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ମିଳିତ ଭାବରେ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଜିଲ୍ଲାପାଳ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ଆଜି ଅପରାହ୍ନରେ ତ୍ରିବେଣୀ ଘାଟରେ 5 ଜଣ ଯୁବକ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ 2 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିଲେ, କିନ୍ତୁ ବୁଡ଼ି ଯାଇଥିଲେ ଅନ୍ୟ 3 ଜଣ। ଗ୍ରାମବାସୀ ଖୋଜାଖୋଜି କରି ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିପାରିଛନ୍ତି।
ଏଠି 5 ଜଣ ପିଲାମାନେ ଆସିଥିଲେ ଆଉ ତାଙ୍କର ଭିତରେ 3 ଜଣ ଯେଉଁମାନେ ଅଛନ୍ତି ସେମାନଙ୍କର ବୁଡ଼ି କରି ଏବେ ସେ ଭିତରେ ଅଛନ୍ତି। ଜଣଙ୍କର ଡେଡ୍ ବଡି ରିକଭର ହେଇଯାଇଛି। ଏବେ ଏନ୍ଡିଆର୍ଏଫ୍ ଟିମ୍ ଅଛି, ଆମର ଫାୟାର ଟିମ୍ ବି ସର୍ଚ୍ଚ କରିଥିଲା, ଗୋଟେ ଲୋକାଲ ଡଙ୍ଗା ବି ସର୍ଚ୍ଚ କରିଥିଲା। ଏବେ ଏନ୍ଡିଆର୍ଏଫ୍ ଟିମ୍ ଆସିକି ତାଙ୍କର ଆସ୍କାଲି ତାଙ୍କ ଯେଉଁ ଗୋଟେ ପ୍ରୋଟୋକଲ୍ ଅଛି ସେ ଫଲୋ ଅପ୍ କରିକି ସେମାନେ ଏବେ ଖୋଜୁଛନ୍ତି କି ସେଇଠି କ'ଣ ହେଇଛି ଆକ୍ଚୁଆଲ ଘଟଣାଟା। ଆଉ ଡେଡ୍ ବଡି ଏପର୍ଯ୍ୟନ୍ତ 2ଟା ମିଳିନାହିଁ, ସେଟା ଡେଥ୍ ଅଛନ୍ତି କି ନାହିଁ ସେଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ଏବେ ଖୋଜୁଛନ୍ତି ସେ ଏରିଆ ଭିତରେ।
ମୁଁ ମୋ ମା ପାରାଲିସିସ୍ ରୋଗୀ, ମୁଁ ତାଙ୍କୁ ଡେଲି ଚଲାଏ 4ଟା ବେଳେ। ଏଠି ଚଲାଉଥିଲି ବାଟରେ ମୁଁ ଶୁଣିଲି ଯେ ଛୁଆ 2ଟା ବୁଡ଼ି ଯାଇଛନ୍ତି ଏଠି। ଆସିଲା ବେଳକୁ କହୁଛନ୍ତି 3ଟା ବୋଲି। ଆଉ ସେଠି ବୁଡ଼ିକି ସେ ଛୁଆମାନେ ଆମ ଗାଁ ଛୁଆ ଆଉ କିଛି ବୁଡ଼ୁଥିଲେ। ମୁଁ ତାଙ୍କୁ କହିଲି ଲାଇନ୍ ଲାଇନ୍ କରିକି ବୁଡ଼ିବା, ଦେଖିବା ଯଦି ବାହାରିବ। ଆଉ 3-4 ଥର ବୁଡ଼ି ସାରିଲା ପରେ ଏଇ ଛୁଆଟା ହାବୁଡ଼ରେ ପଡ଼ିଗଲା କୋର୍ଟରୁ। 25 ଫୁଟ ଖଣ୍ଡେ ଗଣ୍ଡ ଭିତରେ ପାଣି, ଯେଠି ସେ ଥିଲା ସେଠି 20-25 ଫୁଟ ପାଣି।
ଏ ଅଘଟଣ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ପୁରା ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଭୁ, 5 ଜଣ ନୀଳଗିରିରୁ ଆସିଥିଲେ ଏବଂ ସେମାନେ ଯେତେବେଳେ ଏ ତ୍ରିବେଣୀ ଘାଟରେ ବୁଡ଼ିଥିଲେ, ଯଦି ବା 2 ଜଣ କୂଳକୁ ପଳେଇ ଆସିଥିଲେ, କିନ୍ତୁ 3 ଜଣ ଯେଉଁ ଅଙ୍କିତ, ପୀୟୁଷ, ମୃତ୍ୟୁଞ୍ଜୟ, ଏ 3 ଜଣଙ୍କ କଥା ଆସୁଛି, ଯେଉଁ 3 ଜଣ ନିଖୋଜ ଥିଲେ। ତେବେ ଜଣେ ଯେଉଁ ଅଙ୍କିତ ବୋଲି ଯେଉଁ ପିଲା ଥିଲେ ତାଙ୍କୁ ସ୍ଥାନୀୟ ଲୋକେ ଯେତେବେଳେ ଖୋଜାଖୋଜି କରିଥିଲେ, ବାହାର କରିଥିଲେ, ତାଙ୍କ ମୃତ ଶରୀର ବାହାରି ସାରିଛି। କିନ୍ତୁ ଆଉ 2 ଜଣ ପୀୟୁଷ ଏବଂ ମୃତ୍ୟୁଞ୍ଜୟ ଯେଉଁ 2 ଜଣ ଅଛନ୍ତି, ସେ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଆଉ ଉଦ୍ଧାର ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଅଞ୍ଚଳର ଯେ ଭଳି ଭାବରେ ଲୋକେ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳ କଥା ଯଦି ଦେଖିବା ମଧ୍ୟ ଦେଖିପାରୁଥିବେ ଆପଣ ଏନ୍ଡିଆର୍ଏଫ୍ ଟିମ୍ର କିଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ପାଇଁ ସରଞ୍ଜାମ ଆସୁଛି। ଯେହେତୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି, କାରଣ ପୂର୍ବରୁ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଥିଲା, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷ 3-4 ଘଣ୍ଟା ଖୋଜିବା ପରେ ମଧ୍ୟ ଦୁଇଟିର ଯେଉଁ ମୃତ ଶରୀର ରହିଛି ସେ ଦୁଇଟି ମୃତ ଶରୀରକୁ ବାହାର କରିପାରୁନଥିଲେ। ତେଣୁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ସେମାନେ ପ୍ରଥମେ ଆସ୍କା ଲାଇଟ୍ ମାଧ୍ୟମରେ ସ୍ଥାନୀୟ ଅଞ୍ଚଳ ଯେହେତୁ ପୁରା ଅନ୍ଧାର ରହିଛି, ତେଣୁ ଏ ଅଞ୍ଚଳକୁ ଆଲୋକିତ କରିଥିଲେ ଏବଂ ତାପରେ ବର୍ତ୍ତମାନ ଏଠି ରେସ୍କ୍ୟୁ ପାଇଁ ତାଙ୍କର ସରଞ୍ଜାମ ମଧ୍ୟ ନେଇ ଧୀରେ ଧୀରେ ପହଞ୍ଚୁଛନ୍ତି, ଯାହାଫଳରେ କି ସେମାନେ କିଭଳି ଭାବରେ ବର୍ତ୍ତମାନ ଯାଇପାରିବେ, ଲୋକଙ୍କୁ ଉଦ୍ଧାର କରିପାରିବେ, ଯେଉଁ ଦୁଇ ଜଣ ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ତେଣୁ ସେଥିନେଇ ବର୍ତ୍ତମାନ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି, ଯାହାର ତାଜା ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଇଏ ଗୋଟେ ଦୁଃଖଦାୟକ ଘଟଣା। ଇଏ ତ୍ରିବେଣୀ ଘାଟ ଯଦି କଥା ଦେଖିବା, ଇଏ ବାରମ୍ବାର ଏଭଳି ଦୁର୍ଘଟଣା ଘଟେ, ଇଏ ପ୍ରଥମ ନୁହେଁ, କିନ୍ତୁ ଏଭଳି ଭାବରେ 3 ଜଣ ନିଖୋଜ ହେଇଯିବା ନିଶ୍ଚିତ ଭାବରେ ଗୋଟେ ଦୁଃଖକର ପରିସ୍ଥିତି। ଆଉ ଯାହା ଜଣାପଡ଼ିଛି ଯେଉଁ 5 ଜଣ ଯାକ ନୀଳଗିରିର ଛାତ୍ର ରହିଛନ୍ତି, ଏମାନେ ଛୁଟି କଟାଇବା ପାଇଁ ବୁଲିବା ପାଇଁ ଏ ଅଞ୍ଚଳକୁ ଆସିଥିଲେ ଏବଂ ଆସିବା ପରେ ଏଠି ସେମାନେ ଗାଧୋଇବା ପାଇଁ ଯାଇଥିଲେ, ଯାହାଫଳରେ ଏଇ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 2 ଜଣ ତ ପହଁରା ଶିଖିଥିଲେ, ସେମାନେ କୂଳକୁ ପଳେଇ ଆସିଥିଲେ, କିନ୍ତୁ ବାକି 3 ଜଣ ବୁଡ଼ି ଯାଇଥିଲେ। ଏବଂ ପ୍ରଥମ ପର୍ଯ୍ୟାୟରେ ଗ୍ରାମବାସୀ ଜଣକୁ ଉଦ୍ଧାର କରିଥିଲେ, ଯାହାର ମୃତ ଶରୀର ଉଦ୍ଧାର ହେଲା, କିନ୍ତୁ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ଯେଉଁ ରହିଛି ମୃତ ଶରୀର ବା ତାଙ୍କର ଜୀବିତ ଶରୀର ସନ୍ଧାନ ମିଳିପାରୁନି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆରମ୍ଭ କରାଯାଉଛି ପ୍ରକ୍ରିୟା ଯେ ପାଣିରେ ବୁଡ଼ି ବର୍ତ୍ତମାନ ଏନ୍ଡିଆର୍ଏଫ୍ ତାକୁ ସନ୍ଧାନ କରିବ, ଯେ ସେମାନଙ୍କୁ ବାହାର କରିବା ପାଇଁ ଖୋଜିବ। ଏବଂ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଗୋଟେ ସ୍ଥାନୀୟ ଅଞ୍ଚଳ
ସତ୍ୟଜିତ, ବର୍ତ୍ତମାନ ଅନ୍ଧାର ମଧ୍ୟ ଧୀରେ ଧୀରେ ଆସିଗଲାଣି ଏବଂ ସମ୍ଭବତଃ ରେସ୍କ୍ୟୁ ଅପରେସନ ମଧ୍ୟ ଗୋଟେ ପ୍ରକାର ବାଧକ ସୃଷ୍ଟି ହୋଇପାରେ ରେସ୍କ୍ୟୁ ଅପରେସନରେ। ସେ ନେଇ କ'ଣ ଚିନ୍ତା କରାଯାଉଛି, କେତେ ସମୟ ଧରି ଏଭଳି ରେସ୍କ୍ୟୁ ଅପରେସନ ଆଜି ଚାଲିବ?
ଦେଖନ୍ତୁ, ଯଦି ଦେଖିବା ଯେ ଅନ୍ଧାର ଏ ଅଞ୍ଚଳରେ କେବେଠୁ ହେଇସାରିଲାଣି, ଦେଖିବା ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଅନ୍ଧାର ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏଇ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଆସ୍କା ଲାଇଟ୍ ମାଧ୍ୟମରେ, ଯେଉଁ ଏନ୍ଡିଆର୍ଏଫ୍ର ଆସ୍କା ଲାଇଟ୍ ଅଛି, ଏ ଆସ୍କା ଲାଇଟ୍ ମାଧ୍ୟମରେ ଏ ଅଞ୍ଚଳକୁ ଆଲୋକିତ କରାଯାଇଛି ଏବଂ ତାପରେ ଏଠି ଅଞ୍ଚଳରେ ରେସ୍କ୍ୟୁ କାମ ଚାଲିଛି। କାରଣ ଯେତେବେଳେ ପୁରା ଅନ୍ଧକାର ଥିଲା ସେତେବେଳେ ରେସ୍କ୍ୟୁ ସମ୍ଭବ ହୋଇପାରୁନଥିଲା, ତେଣୁ ପ୍ରଥମେ ଆସ୍କା ଲାଇଟ୍ ମାଧ୍ୟମରେ ଆଲୋକିତ କରାଯାଇଥିଲା ଏବଂ ତାପରେ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ କିଭଳି ଭାବରେ ଯେଉଁ ଡଙ୍ଗାରେ ଯିବେ ଏବଂ ସେମାନେ ଲୋକଙ୍କୁ ବାହାର କରିବେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର କିଭଳି ରହିଛି ଯେ ଡଙ୍ଗା ବର୍ତ୍ତମାନ ବୋଟ୍ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ଏନଡିଆରଏଫ ର ଟିମ୍ ରହିଛନ୍ତି, ସେମାନେ ପାଣି ଭିତରକୁ ଯିବେ, ତାପରେ ସେମାନେ ତାଙ୍କର ଯେଉଁ ଅନ୍ୟ ବୁଡ଼ା ଟିମ୍ ରହିଛନ୍ତି ଯେଉଁମାନେ ପାଣିରେ ବୁଡ଼ିବେ ଏବଂ ଖୋଜିବେ ଯେଉଁ ରହିଛନ୍ତି ଶରୀର। ଯେହେତୁ କାରଣ ଆମେ ଏ ଅଞ୍ଚଳ କହିବା, ଇଏ ଯେତେବେଳେ ଜୁଆର ଆସିବ, ପାଣି ରହିଛି, ଇଏ ଆହୁରି ମଧ୍ୟ ବଢ଼ିଯିବ, ତେଣୁ ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ, ଯେହେତୁ ପାଣି ବଢ଼ିବ, ତେଣୁ ତା ପୂର୍ବରୁ କିଭଳି ଖୋଜାଯିବ। ଏବଂ ଏନଡିଆରଏଫ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଥିଲା, ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ, ଆବଶ୍ୟକ ପଡ଼ିଲେ ଯଦି ଆଜି ଆଉ ଦୁଇ ଜଣଙ୍କର ପତ୍ତା ନ ମିଳିବ, ତେବେ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଦିନରେ ମଧ୍ୟ ଏ ସନ୍ଧାନ ଜାରି ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ କହିବା ଏନଡିଆରଏଫ ହାତକୁ ନେବା ପରେ ଆଶା ଅଛି ଯେ ନିଶ୍ଚିତ ଭାବରେ ସେମାନେ ଆଉ ଦୁଇ ଜଣଙ୍କର ଯେଉଁ ଶରୀର ରହିଛି ତାକୁ ଖୋଜି ବାହାର କରିବେ।
ବିଲକୁଲ ସତ୍ୟଜିତ, ଆମେ ଦେଖୁଛେ ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମର ହସ୍ତଗତ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ହୁଏତ ଆଉ କିଛି ସମୟ ପାଇଁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିପାରେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଦରକାର ପଡ଼ିଲେ ଆସନ୍ତାକାଲି ସକାଳୁ ମଧ୍ୟ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରେ। ଏସବୁ ଭିତରେ ପ୍ରଶ୍ନ, ଏମାନେ ଯେଉଁ ଜାଗାରେ ଗାଧୋଉଥିଲେ ପ୍ରକୃତରେ ସେ ଜାଗା ବିପଦ ସଂକୁଳ କି? ଯଦି ବିପଦ ସଂକୁଳ ତାହେଲେ ସେଠାରେ କୌଣସି ପ୍ରକାର ଫଳକ ଲଗାଯାଇ ନାହିଁ କି?
ନିଶ୍ଚିତ ଭାବରେ ଦେଖିବା, ଯଦି ଆପଣ ଯେଉଁ କଥା କହିଲେ ଯେ ଇଏ ଯେଉଁ ସ୍ଥାନ ହେଉଛି ଇଏ ତ୍ରିବେଣୀ ଘାଟ ଏଇଥିପାଇଁ କୁହାଯାଏ, ଏଠି ତିନୋଟି ନଦୀର ସମାହାର, ତିନୋଟି ନଦୀ ଗୋଟିଏ ସ୍ଥାନରେ ମିଶିଛି। ଆମେ ଯଦି ଦେଖିବା ଏଭଳି ବିରଳ ଘାଟ ପ୍ରାୟ ଅନ୍ୟ ସ୍ଥାନରେ ବହୁତ ବିରଳ ଦେଖିବାକୁ ମିଳେ ନାହିଁ ସବୁ ଜାଗାରେ। ତେଣୁ ଏ ଜାଗା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଆମେ କହିପାରିବା, କାରଣ ଏଠି ଯେଉଁ ପାଣି ରହିଛି ଇଏ ଢେର ଗଭୀର ଏବଂ ଏଠି ସାଧାରଣତଃ ଯେଉଁ ପାଣିରେ ଭଉଁରୀ ମଧ୍ୟ ଦେଖିବାକୁ ମିଳେ, ଯାହାଫଳରେ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟେ। ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଏନେଇ ବାରମ୍ବାର କହୁଥିଲେ ଯେ ପ୍ରକୃତରେ ଏଠି ଗୋଟେ ସୂଚନା ଫଳକ ରହିବା ଦରକାର ବା ବାହାରିଆ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ନୁହନ୍ତି, ସେମାନଙ୍କୁ ଏ ସ୍ଥାନକୁ ଆସିବା ପାଇଁ ବାରଣ କରିବାର ଆବଶ୍ୟକ ଅଛି ବା ଏଥିରେ ସୁରକ୍ଷା ବ୍ୟବସ୍ଥା ପ୍ରତି। କିନ୍ତୁ ଏସବୁ ତ ନିଶ୍ଚିତ ଭାବରେ ଉପ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ସେ ନେଇ ଯାଞ୍ଚ କରାଯିବ, ତଦନ୍ତ କରାଯିବ ଯେ ପ୍ରକୃତରେ ଏଇ ଛାତ୍ରମାନେ ଏଠି କାହିଁକି ଆସିଥିଲେ, କ'ଣ ତାଙ୍କର କାରଣ ରହିଥିଲା ଏବଂ କିଭଳି ଭାବରେ ସେମାନେ ବୁଡ଼ିଲେ, ଏସବୁ ନେଇ ଯାଞ୍ଚ ହେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ଯେହେତୁ ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ପ୍ରାଥମିକତା ରହୁଛି ପ୍ରଥମେ ଖୋଜି ବାହାର କରିବା କିଭଳି ଭାବରେ ଯେଉଁ ଦୁଇ ଜଣ ରହିଛନ୍ତି ନିଖୋଜ ଅଛନ୍ତି, ସେ ଦୁଇ ଜଣଙ୍କୁ ଖୋଜି ବାହାର କରିବା ଏବଂ ଯେହେତୁ ସମୟ ଗଡ଼ୁଛି ନିଶ୍ଚିତ ଭାବରେ ଆହୁରି ଅଧିକ ଚିନ୍ତାଜନକ ରହୁଛି, ତେଣୁ ତା ପୂର୍ବରୁ ଖୋଜିବା ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ମିଶନ ଆରମ୍ଭ କରାଯାଇଛି ଯେ ସେମାନଙ୍କୁ ପ୍ରଥମେ ଖୋଜି କିଭଳି ବାହାର କରାଯିବ, ସେଥିପାଇଁ ଏ ଜୋରଦାର ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି ଏନଡିଆରଏଫ ପକ୍ଷରୁ।
ବିଲକୁଲ ସତ୍ୟଜିତ, ତାହେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଛି ଏବଂ ଆମେ ଆଶା କରିବା ଶୀଘ୍ର ସଫଳତା ମିଳିଯିବ। ଏବଂ ଅନ୍ୟପଟେ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, ପ୍ରକୃତରେ କେତେ ସମୟ ଲାଗୁଛି ଉଦ୍ଧାର କାର୍ଯ୍ୟ, କିଭଳି ଭାବରେ ଉଦ୍ଧାର କରୁଛନ୍ତି ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।